ଯେ ଆଜିର ଦିନରେ ରାଜନେତାମାନେ ମଧ୍ୟ ପରସ୍ପରକୁ ରଙ୍ଗ ଲଗାଇଛନ୍ତି, କାରଣ ଏଇଟା ହେଉଛି ସ୍ନେହ ଆଉ ଆଦର ଦର୍ଶାଇବାର ଖେଳ ଏବଂ ରଙ୍ଗ ଖେଳରେ ସମସ୍ତେ ସବୁ ପ୍ରକାର ଭେଦଭାବ ଭୁଲି ପରସ୍ପରକୁ ରଙ୍ଗ ବୋଳି ଖୁସି ମନାଉଛନ୍ତି। ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି ଯେ ସାଧାରଣ ଲୋକମାନେ କେମିତି ନାଚି ଗାଇ ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି, ପରସ୍ପରକୁ ରଙ୍ଗ ବୋଳି କେମିତି ଶୁଭେଚ୍ଛା ଜଣାଉଛନ୍ତି। ତ ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ପୁରୀରେ କେମିତି ବାଲାଶ୍ରମରେ ଛୋଟ ଛୋଟ ପିଲାମାନେ ସେମାନେ କିଭଳି ଭାବରେ ରଙ୍ଗ ଖେଳରେ ମସଗୁଲ ଥିଲେ ଏବଂ ସେଠାରେ ମଧ୍ୟ ନାଚ ଗୀତ ବେଶ ଜମୁଥିଲା। ତ ଇଏ ଯେଉଁ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଏଠାରେ ମଧ୍ୟ ବେଶ ହୋଲି ଖେଳ କେମିତି ଜମୁଛି। ତେବେ ବିଭିନ୍ନ ଆପାର୍ଟମେଣ୍ଟରେ ମଧ୍ୟ ହୋଲି ଖେଳ ବେଶ ଧୁମଧାମରେ ପାଳନ କରାଯାଉଛି। ଆମ ସହିତ ଆମ ପ୍ରତିନିଧି ମନୀଷା ମଧ୍ୟ ଯୋଡ଼ି ହେଇଛନ୍ତି। ମନୀଷାଙ୍କ ପାଖକୁ ଯିବା ଏବଂ ଜାଣିବା ହୋଲିର ଧୁମ୍ କେମିତି ଜମୁଛି ବର୍ତ୍ତମାନ ସମୟରେ, ତାଙ୍କଠାରୁ ଜାଣିବା। ମନୀଷା, ପ୍ରଥମେ ତ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ହ୍ୟାପି ହୋଲି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ହୋଲିର ଧୁମ୍?
ଆପଣଙ୍କୁ ମଧ୍ୟ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ହୋଲିର ମାହୋଲ କଥା ଯଦି କହିବା, ତେବେ ଚଳିତ ବର୍ଷ ହୋଲି ବେଶ ଧୁମଧାମରେ ସବୁ ଜାଗାରେ ପାଳନ କରାଯାଉଛି। ଆମେ ବିଭିନ୍ନ ଜାଗାର ଦୃଶ୍ୟ ମଧ୍ୟ ପୂର୍ବରୁ ଦେଖାଉଥିଲୁ। ମେୟର ମଧ୍ୟ ସେଲିବ୍ରେଟ୍ କରୁଥିବାର ହୋଲି ଆମେ ଦେଖେଇଲୁ। ଅନ୍ତେବାସୀ ଯେଉଁମାନେ ନିଜ ପରିବାରକୁ ଛାଡ଼ି ଯେଉଁ ଛୋଟ ଛୋଟ ଛୁଆମାନେ ଝାରପଡ଼ା ଅନ୍ତେବାସୀ ଥିଲେ, ସେମାନଙ୍କ ସେଲିବ୍ରେସନ ଦେଖେଇଲୁ। ତେବେ ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ ହେମକୁଣ୍ଡ ଆପାର୍ଟମେଣ୍ଟ ବା ହେମକୁଣ୍ଡ ଟାୱାରର ଯେଉଁ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟ ଭିତରେ କେମିତି ହୋଲି ଖେଳ ଚାଲିଛି ଏବଂ କେଉଁଭଳି ଖୁସିର ମାହୋଲ ଜମିଛି। କାରଣ ଚଳିତ ବର୍ଷ ହୋଲିକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ 2 ବର୍ଷ ପରେ କଟକଣା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉଠିଛି, ଲୋକମାନଙ୍କ ଭିତରେ ଏଇ ଯେଉଁ ଆଗ୍ରହ, ଏଇ ଯେଉଁ ଉତ୍ସାହ ବେଶ ଦେଖିବାକୁ ମିଳୁଛି। ତେବେ ସମସ୍ତେ ଖୁସିରେ ହୋଲି ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି ଏବଂ କରୁଛନ୍ତି ମଧ୍ୟ। କେମିତି କ'ଣ ହୋଲି ସେଲିବ୍ରେସନ ଚାଲିଛି?
2 ବର୍ଷ କରୋନା ପରେ ଏଇ ବର୍ଷ ଆମେ ସମସ୍ତେ ଏକାଠି ହେଇଛୁ, ହୋଲି ସେଲିବ୍ରେସନ କରୁଛୁ। ହୋଲି ଆମର ଓଡ଼ିଆର ଗୋଟେ ବା ଭାରତବର୍ଷ ସବୁଠୁ ବଡ଼ ପର୍ବ। ଆମେ ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକ ଏବଂ ସମସ୍ତେ ନିଜ ନିଜକୁ କଲର ବୋଳି ହେଉଛୁ, ରଙ୍ଗ ବୋଳି ହେଉ, ସମସ୍ତଙ୍କୁ ଏହା ମେସେଜ ଦେଉଛୁ ଯେ ଏହା ଭାଇଚାରାର ଗୋଟେ ସମ୍ପର୍କ। ଆପଣ ଏଇଭଳି ହୋଲି ରଙ୍ଗ ବୋଳି ଚାଲନ୍ତୁ ଏବଂ ଭାଇଚାରାର ସମସ୍ତଙ୍କ ସାଥିରେ, ସମସ୍ତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯିଏ ଇସାଇ ଯିଏ ବି ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସାହାଯ୍ୟ, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖନ୍ତୁ। ସମସ୍ତେ ଏକ ହେଇ ଚଳନ୍ତୁ, କାହା ଭିତରେ କିଛି ବି କୌଣସି ମନୋମାଳିନ୍ୟ ରଖନ୍ତୁ ନାହିଁ। ଏହା କହି ହୋଲିକୁ ଆମେ ସେଲିବ୍ରେସନ କରିବା।
ଚଳିତ ବର୍ଷ ହର୍ବାଲ ହୋଲିକୁ ବେଶୀ ଫୋକସ୍ କରାଯାଉଛି ବା ସମସ୍ତେ ହର୍ବାଲ ହୋଲିକୁ ଧୀରେ ଧୀରେ ଆପଣେଇବାକୁ ଚେଷ୍ଟା କଲେଣି। ଆପଣ କେତେ ହର୍ବାଲ ହୋଲି ବିଷୟରେ ଜାଣିଛନ୍ତି ଆଉ ହର୍ବାଲ ହୋଲିକୁ ପ୍ରମୋଟ କରିବେ?
ନିଶ୍ଚିତ ଏହା ଗୋଟେ ଭଲ ଜିନିଷ, କାରଣ ହର୍ବାଲ ହୋଲି କରିବା ଦ୍ୱାରା ଆମର ଯେଉଁ ସ୍କିନ୍ର ଇନଫେକ୍ସନ୍, ମୁଁ ନିଜେ ଗୋଟେ ଡକ୍ଟର, ମୁଁ ଜାଣିଛି ଯେ ଆମର ସ୍କିନ୍ର ଇନଫେକ୍ସନ୍ ହେଉ ବା କୌଣସି ପ୍ରକାରର କାନ ଭିତରେ ଇନଫେକ୍ସନ୍ ହେଉ, ସହଜେ ହୁଏ ନାହିଁ। ତେଣୁ ଆମେ ହର୍ବାଲ ହୋଲିକୁ ପ୍ରୋତ୍ସାହନ ଦେବା ଦରକାର, ପ୍ରମୋଟ୍ କରିବା ଦରକାର। କିନ୍ତୁ ସରକାରଙ୍କୁ ଏହା ଆମେ ରିକ୍ୱେଷ୍ଟ କରିବୁ, ତାହା ଆଭେଲେବଲ୍ ହେବା ଦରକାର ଏବଂ କଷ୍ଟ ଇଫେକ୍ଟିଭ ହେବା ଦରକାର, ଯାହାକି ଲୋକ ବଜାରରୁ କିଣିପାରିବେ ଏବଂ ତାକୁ ୟୁଜ୍ କରିପାରିବେ।
କଷ୍ଟ ଇଫେକ୍ଟିଭ ହେବାର ଆବଶ୍ୟକତା ଅଛି। ହୋଲି ଖେଳିବା ସମୟରେ କେଉଁଭଳି ଭାବରେ ବଜାରରୁ ଶସ୍ତାରେ ହର୍ବାଲ ହୋଲି ମିଳିପାରିବ, ସେ ଡିମାଣ୍ଡ ମଧ୍ୟ ରହୁଛି। ତେବେ ଏ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଯୋଉଠି ବୟସ୍କମାନେ ମଧ୍ୟ ବହୁତ ଖୁସିରେ ମଉଜରେ ହୋଲି ପାଳନ କରିବା ପାଇଁ ଚାହୁଁଛନ୍ତି। ଆମେ ଦେଖୁଥିଲୁ ଆପଣ ପୁରା ନାଚିକି କୁଦିକି ହୋଲି ସେଲିବ୍ରେଟ୍ କରୁଛନ୍ତି।
वो हिंदी में कई बार उड़िया इतना परफेक्ट नहीं।
हिंदी में बोलिए।
वो ये हम लोग का आपस का भाई का प्रेम है होली, इसीलिए हम लोग मनाते हैं। कोई बड़ा छोटा नहीं है, मेरा उम्र कुछ नहीं है, मैं एक 12 साल का बच्चा हूँ, इसीलिए नाच रहा हूँ, खुशी मना रहा हूँ।
सबके साथ होली मनाने की एक नई तरीका।
ये मेरा जवाई खड़ा, इधर आओ। वो मेरा बेटी, इधर आओ। ये मेरा बराबर का, इधर आओ। ये मेरे बच्चे जवाई है सब।
ସମସ୍ତଙ୍କ ସହ ମିଳିମିଶି ହୋଲି ପାଳନ କରିବାର ଗୋଟେ ନିଆରା ମଜା ଥାଏ, ଗୋଟେ ନିଆରା ଖୁସି ଥାଏ। ଆପଣ ସମସ୍ତେ ମିଶିକି ଏକାଠି ସବୁ ପରିବାର ମିଶିକି
सब परिवार मिल करके जो है हम लोग होली मना रहे हैं यहाँ। मतलब हम लोगों का जो मोटिव है वो ये है कि divided in flat and united by heart। तो हम लोग फ्लैट से अलग अलग हैं, लेकिन सामूहिक कार्यक्रम में एक है। तो ये सब मतलब ये जो है, जैसा मथुरा में मनाया जाता है, उसी का थोड़ा सा हम लोग कॉपी करके और उड़ीसा में होली को मना रहे हैं।
ତେବେ divided by flat and united by heart, ଯେଉଁଭଳି ଭାବରେ ତାଙ୍କର ରହୁଛି କଥା। କେମିତି କ'ଣ ସେଲିବ୍ରେସନ ଚାଲିଛି? ଛୁଆଠୁ ବୁଢ଼ା ସମସ୍ତେ ଉତ୍ସାହିତ, ସମସ୍ତେ ଆଗ୍ରହ ଦେଖାଉଛନ୍ତି ହୋଲି ଖେଳିବା।
ହୋଲି ହେଲା ରଙ୍ଗର ଉତ୍ସବ, ଖୁସିର ଉତ୍ସବ। ସମସ୍ତେ ଏନ୍ଜୟ କରୁଛନ୍ତି। ସମସ୍ତେ ଅନ୍ୟ ଦିନରେ ତାଙ୍କର ଟେନସନ୍ ଭୁଲି ଆଜି ଏନ୍ଜୟ କରୁଛନ୍ତି, ସେଇଟା ଖୁସି ଲାଗୁଛି। ସବୁ ଛୁଆ, ବୟସ୍କ ଲୋକ ସମସ୍ତେ ଏନ୍ଜୟ କରୁଛନ୍ତି।
ଆଉ କ'ଣ କ'ଣ ସ୍ପେଶାଲ କାର୍ଯ୍ୟକ୍ରମ ରହିଛି ହୋଲି?
ଆମର ତ ଏଇ ରଙ୍ଗରେ ସେମାନେ ପିଚକାରୀ ରହିଛି ଆଉ ସ୍ପ୍ରେ କରୁଛନ୍ତି, ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ଡିଜେ ବାଜୁଛି, ସବୁ ଏନ୍ଜୟ କରୁଛନ୍ତି।
ଗୀତ ନାଚ ତାଳରେ ସମସ୍ତେ ଝୁମୁଛନ୍ତି, ସମସ୍ତେ ହୋଲି ସେଲିବ୍ରେଟ୍ କରୁଛନ୍ତି। ଆପଣ ବି ସେମିତି ଗୀତ ନାଚ ତାଳରେ
ପଚାରନ୍ତୁ।
ଆମ ଲେଡ଼ିଜ୍ ଭଲ କହିବେ।
କେଉଁଭଳି ଭାବରେ ଆପଣ ବର୍ତ୍ତମାନ ସେଲିବ୍ରେଟ୍, ଘର କାମରେ ସବୁବେଳେ ବ୍ୟସ୍ତ ଥାନ୍ତି, ବାହାରକୁ ଆସି ପରିବାର ସହିତ ହୋଲି ଖେଳୁଛନ୍ତି, କେମିତି ନିଆରା ଅନୁଭୂତି, କେମିତି ନିଆରା?
ବହୁତ ଭଲ ଲାଗୁଛି। କୋଭିଡ ପରେ ଏବେ ତ ଫାର୍ଷ୍ଟ ଟାଇମ୍ ଆମେ ବହୁତ ଏନ୍ଜୟ କରୁଛୁ। ସମସ୍ତେ ଆମ ଆପାର୍ଟମେଣ୍ଟର ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରୁଛୁ, ଭଲ ଲାଗୁଛି।
ଆଉ କ'ଣ କ'ଣ ପ୍ଲାନିଂ ରହିଛି ହୋଲି ପାଇଁ?
ନା, ଆମ ରାତିରେ ଆଜି ଭୋଜି ହବ। ଆମେ ମାନେ ଏଇଠି କରିଗଲା ପରେ ଘରକୁ ଯାଇକି ଫ୍ରେଶ୍ ହେଇକି ଆସିଲେ ପୁଣି ସନ୍ଧ୍ୟାବେଳେ ଆମର ଭୋଜି ହବାର ଅଛି।
ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ହୋଲିରେ ଭିଜି ଯାଇଛନ୍ତି। ହୋଲି ରଙ୍ଗକୁ କେତେ ଉପଭୋଗ କରୁଛନ୍ତି?
आप फिर से बोलिए मुझे।
होली को कैसे एंजॉय कर रहे हैं आप?
होली को वो मज़े से एंजॉय कर रहे हैं, एकदम रंग से खेल रहे हैं, ये हवा से खेल रहे हैं, पानी से खेल रहे हैं और हमारे अपार्टमेंट में सब कोई मिलके एक दूसरे के साथ मिलके खेलते हैं तो और ही बहुत मज़ा आता है और होली सेलिब्रेट कर रहे हैं हम लोग अपना।
ତେବେ ସମସ୍ତେ ମିଳିମିଶି ଯେତେବେଳେ ହୋଲିର ପାଳନ କରିଥାନ୍ତି, ହୋଲିର ମଜା ଆଉ ଟିକେ ବଢ଼ି ଯାଇଥାଏ। ଏ ଭାଇଙ୍କ କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ହୋଲିର ରଙ୍ଗରେ ରଙ୍ଗେଇ ହେଇଯାଇଛନ୍ତି। ହୋଲିକୁ କେମିତି ସେଲିବ୍ରେଟ୍ କରୁଛନ୍ତି?
ଆଜି ଆମ ଓଡ଼ିଶା ପାଇଁ, ସାରା ଭାରତ ପାଇଁ ହୋଲି ମାନେ ଆମର ଗର୍ବର ବିଷୟ। ଆମେ ସମସ୍ତେ ରଙ୍ଗୀନ ହେବା, ସମସ୍ତେ ନିଜ ନିଜ ବିଷୟରେ ସବୁକିଛି ଭୁଲି ଆମେ ସମସ୍ତେ ସମସ୍ତଙ୍କୁ କଲର୍ କରି ଆମେ ଉତ୍ସାହିତ କରିବା। ଏବଂ ମୁଁ ଭାବୁଛି ଆପଣମାନେ ସମସ୍ତଙ୍କୁ ଏବଂ ଆମେ ଏଠି ଯାହା ଉପସ୍ଥିତ ଅଛେ, ଯେଉଁମାନେ ଉପସ୍ଥିତ ନାହାନ୍ତି, ସମସ୍ତେ ଏଇ କଲର୍ରେ ରଙ୍ଗୀନ ହେଇଯାଆନ୍ତୁ, ସାରା ବିଶ୍ୱକୁ ମେସେଜ ଦିଅନ୍ତୁ। ଆମେ ସମସ୍ତେ ହର୍ବାଲ ହୋଲି ପାଇଁ ଆଜି ଆମେ ଗର୍ବିତ ଅଛୁ, ହୋଲି ପାଇଁ ଗର୍ବିତ। ରାଧାକୃଷ୍ଣଙ୍କ ଯେଉଁ ଭଲ ପାଇବା, ଯେଉଁ ନିବିଡ଼ ଭଲ ପାଇବା ଥିଲା, ଆମେ ସମସ୍ତେ ସେ ଭଲ ପାଇବା ରହୁ ଏବଂ ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆମେ ସମସ୍ତେ ଖୁସିରେ ରହିବା।
ତେବେ ହର୍ବାଲ ହୋଲିକୁ ଗୋଟେ ଭଲ ପ୍ରମୋସନ ମିଳୁଛି ବା ସମସ୍ତେ ପ୍ରାକୃତିକ ରଙ୍ଗରେ ଖେଳିବାକୁ ଚାହୁଁଛନ୍ତି, ପ୍ରାକୃତିକ ରଙ୍ଗରେ ରଙ୍ଗେଇ ହେବାକୁ ଚାହୁଁଛନ୍ତି, ସୁସ୍ଥ ସୁରକ୍ଷିତ ଢଙ୍ଗରେ ସମସ୍ତେ ହୋଲି ଖେଳିବା ପାଇଁ ଚଳିତ ବର୍ଷ ପସନ୍ଦ କରୁଛନ୍ତି। ଆପଣ ମଧ୍ୟ ସୁରକ୍ଷିତ ଢଙ୍ଗରେ ହୋଲି ଖେଳିବା ପାଇଁ ପସନ୍ଦ କରୁଛନ୍ତି?
ନିହାତି ଭାବରେ ଏଇଠି ଫଗୁକୁ ନେଇକି ଆମେ ହୋଲି ଖେଳୁଛୁ। ପ୍ରଥମେ ଆମ କନକ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇବି। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଆପଣଙ୍କ ଟିମ୍କୁ ଶୁଭେଚ୍ଛା। ଏଠି ବିଭିନ୍ନ ଭାଷାଭାଷୀର ଲୋକ ରହୁଛନ୍ତି, ହିନ୍ଦୀ, ମାନେ ଅନ୍ୟ ରାଜ୍ୟର ଲୋକ ବି ଅଛନ୍ତି। ସମସ୍ତେ ହୋଲି ପର୍ବକୁ ଗୋଟେ ଜାକଜମକରେ ଉତ୍ସାହ ଉଦ୍ଦୀପନାର ସହିତ ସବୁ ବର୍ଷ ପାଳନ କରାଯାଉଛି। ହୋଲି ଅବସରରେ ବାର୍ତ୍ତା ଦେବା ପାଇଁ ଚାହିଁବୁ ଯେ ହୋଲିର ରଙ୍ଗ ସମସ୍ତଙ୍କ ଭିତରୁ ଯେଉଁ ଆବିଳତା ଅଛି ତାକୁ ଧୋଇଦେଉ, ସମସ୍ତେ ଭାଇଚାରା ଭିତରେ ବଞ୍ଚନ୍ତୁ, ମଣିଷ ପଣିଆ ଭିତରେ ବଞ୍ଚନ୍ତୁ ଆଉ ହୋଲି ସମସ୍ତଙ୍କ ଜୀବନକୁ ରଙ୍ଗୀନ କରିଦେଉ। ରଙ୍ଗ ଆସୁ ଖୁସିର, ରଙ୍ଗ ଆସୁ ଉଲ୍ଲାସର, ରଙ୍ଗ ଆସୁ ଭାଇଚାରାର। ଏଠି ତ୍ରିଷା ଜଣେ ନବମ ଶ୍ରେଣୀର ଛାତ୍ରୀ ଅଛନ୍ତି, ସେ ମଧ୍ୟ ହାପି ହୋଲି ସମସ୍ତଙ୍କୁ ବାର୍ତ୍ତା ଦେବେ। ଆଉ ତାଙ୍କର ଗୋଟେ ପରିଚୟ ହେଉଛି ଯେ ସେ ବିଭିନ୍ନ ଭାଷାରେ ଗୀତ ଗାଇପାରନ୍ତି ଆଉ ଏ ହୋଲି ଅବସରରେ ସେ ବିଭିନ୍ନ ଭାଷାରେ ଗୀତ ଗାଇକି ଆପଣଙ୍କୁ ଶୁଣାଇବେ ଦର୍ଶକଙ୍କୁ।
ସମୟ କମ୍, କିନ୍ତୁ ଗୋଟେ ଛୋଟ ଗୀତଟା ଆପଣଙ୍କୁ ଶୁଣେଇଦେବୁ।
पल के झपकते ही दिन ये निकल जाए, कैसे तुम्हें रोका करूं, मेरी तरफ आता हर गम फिसल जाए, आंखों में तुमको भरूं।
ସେ ବିଭିନ୍ନ ଭାଷାରେ ଗୀତ ଗାଇପାରେ। ଯଦି ସମୟ ଅଛି ଆଉ ଗୋଟେ ଯୋଡ଼େ ଭାଷାରେ ମଧ୍ୟ ଗାଇପାରିବେ। ଆଉ ଗୋଟେ ଗୀତ କ'ଣ, ଯେକୌଣସି ଭାଷାରେ।
ଯେକୌଣସି।
English.
Hey ladies, drop it down. Just wanna see you touch the ground. Don't be shy, girl, go bonanza. Shake your body like a belly dancer.
ଧନ୍ୟବାଦ। ତେବେ ବହୁତ ସୁନ୍ଦର ଗୀତ ଥିଲା। ତେବେ ହୋଲିର ମୌଜ କଥା ଆମେ କହୁଥିଲୁ, କେଉଁଭଳି ଭାବରେ ସମସ୍ତେ ହୋଲିକୁ ଉପଭୋଗ କରୁଛନ୍ତି ନାଚ ଗୀତ ଏବଂ ପରିବାର ସହ ଏକାଠି ମିଶିକି। ବିଜୟଲକ୍ଷ୍ମୀ।
ଆପଣ କହୁଥିଲେ ସମସ୍ତେ କେତେ ଏନ୍ଜୟ କରୁଛନ୍ତି ବର୍ତ୍ତମାନ ସମୟରେ ହୋଲିକୁ ଏବଂ ପରିବାର ସହିତ ମଧ୍ୟ ସମସ୍ତେ ହୋଲିର ରଙ୍ଗରେ ମସଗୁଲ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ନାଚ ଗୀତ ମାଧ୍ୟମରେ ଯେଉଁଭଳି ଭାବରେ ହୋଲିର ମଜା ସମସ୍ତେ ଉଠାଉଛନ୍ତି। ତମେ କହୁଥିଲ ଅଲଗା ଅଲଗା ଭାଷାରେ ଗୀତ ଶିଖିଛ, ମରାଠୀ ଗୀତ ଜାଣିଛନ୍ତି, କୋଉ କୋଉ ଭାଷାରେ ଜାଣିଛନ୍ତି? କିଛି ଗୋଟେ ଗୋଟେ ଗୀତ ଶୁଣିବେ। ତେଲୁଗୁ।
కొమ్మ ఉయ్యాల కోన జంపాల అమ్మ గుల్లో నీళ్ళు రోజు ఊగాల రోజు ఊగాల కొమ్మ సాటున పాడే కోయిల కు అంటే కు అంటూ నాతో ఉండాలా నాతో ఉండాలా. సింగళి.
କୌଣସି ଭାଷାରେ ଆସେ? ମରାଠୀ, ହିନ୍ଦୀ, ମରାଠୀ?
ବେଙ୍ଗଲୀ, ବେଙ୍ଗଲୀ, ବେଙ୍ଗଲୀ।
ঢাক বাজা কাসর বাজা উলুদিয়ার শাঁখ বাজা বছর পরে আবার এলো মাঝে পুজো পুজো গন্ধ নিয়ে নতুন গানের ছন্দ নিয়ে শারদীয়ায় খুশিতে মন নাচে এলো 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 মা দুর্গা মা।
ଆଉ କ'ଣ ଭାଷା ଜାଣିଛନ୍ତି? ଆଉ କ'ଣ ଭାଷାରେ ଗୀତ ଅଛି?
සිංහලි. මණිකේ මගේ හිතේ මුදුවේ නුරාහෙ ගුම්යාවි අවිලේවි නෙරියේ නුඹේ නගේ මගේ නෙන්නේ හැමේ හයාවි සිහිවේවි මා හිත ළඟ මද වෙතෙනා ପ୍ରେମ କପଟଲ ନା ହୁଆ ନାରୀ ମନହାରୀ ସୁକୁମାଲିନ ବଥୁବା।
ଭାବରେ ତେବେ ବହୁତ ସୁନ୍ଦର, ବହୁତ ଭାଷାରେ ଆମେ ମିନିମମ୍ 3ରୁ 4ଟି ଭାଷାରେ ତାଙ୍କ ପାଖରୁ ଗୀତ ଶୁଣିଲେ ଏବଂ ଆଉ କିଛି ଭାଷା ଆପଣ ଜାଣିଛନ୍ତି ଯେଉଁଥିରେ ଆପଣ ଗୀତ ଗାଇପାରିବେ? ଓଡ଼ିଆରେ ଗୋଟେ ନିଶ୍ଚିତ ଭାବରେ ହୋଲିର ପର୍ବ, ଓଡ଼ିଆର ଗୋଟେ ଗୀତ ଶୁଣିଦେବା।
ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ଓଡ଼ିଶା।
ଆଚ୍ଛା, ଗୁଜୁରାତିରେ ବି ଗୀତ ଆପଣଙ୍କୁ ଆସେ, ଆମେ ଶୁଣିଲୁ ଗୁଜୁରାତି।
શેર મારે રોણા શેર મારે, ચાલે કિસ્મતની ગાડી ટપ ગેર મારે. શેર મારે રોણા શેર મારે, ચાલે કિસ્મતની ગાડી ટપ ગેર મારે. હે મલા વડવલની મેરે અમેલેર મારે, મારા વડવલની મેરે અમેલેર મારે. શેર મારે રોણા શેર મારે, ચાલે કિસ્મતની ગાડી ટપ ગેર મારે.
ଭାବରେ ଆମେ ବିଭିନ୍ନ ଭାଷାରୁ ଗୀତ ତାଙ୍କ ପାଖରୁ ଶୁଣୁଥିଲୁ ଏବଂ ହୋଲିର ସେଲିବ୍ରେସନ କଥା ଆମେ ଦେଖାଉଥିଲୁ, ଯେଉଁଠୁ ସମସ୍ତେ ନାଚି ଖେଳି ଗୀତ ଗାଇ ଏବଂ ସୁରକ୍ଷିତ ଢଙ୍ଗରେ ସମସ୍ତେ ହୋଲି ଖେଳିବାକୁ ପସନ୍ଦ କରୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ମନୀଷା, ବହୁତ ବହୁତ ଧନ୍ୟବାଦ। ତ ହୋଲିର ଧୁମ୍ କେମିତି ବେଶ ଜମୁଛି ବର୍ତ୍ତମାନ ସମୟରେ ତା ଆପଣ ଦେଖୁଥିଲେ।